ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। 2024 ମସିହାରେ ସମସ୍ତ ଜନମାନଙ୍କର, ସମସ୍ତ ଦର୍ଶକମାନଙ୍କର ସର୍ବବିଧ ମଙ୍ଗଳ ହେଉ। ଜଗନ୍ନାଥଙ୍କ କୃପାରେ ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ସେମାନେ ନିରାମୟ ଜୀବନଯାପନ କରନ୍ତୁ। ଏ ମାସରେ ପବିତ୍ର ମକର ସଂକ୍ରାନ୍ତି, ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସୋମବାରରେ ଅତି ବହୁତ ସୁନ୍ଦର ଭାବରେ ମକର ସଂକ୍ରାନ୍ତି ଭୋଗ ହେବ। ଏ ଯେଉଁ ମକର ସଂକ୍ରାନ୍ତି ଆମ ହିନ୍ଦୁମାନଙ୍କର ଏକ ମିଳନର ପର୍ବ, ଏକ ମହୋତ୍ସବର ପର୍ବ। ଏ ମାସରେ ସ୍ନାନ, ଦାନ, ପୂଜା ପାଠ, ନାମ ଜପର ଅଶେଷ ମହତ୍ତ୍ୱ ରହିଛି। ଏ ମାସରେ ଯେଉଁମାନେ ଗଙ୍ଗାନଦୀରେ ସ୍ନାନ କରନ୍ତି, ତୁଳସୀ ଦାସ ଗୋସ୍ୱାମୀ କହନ୍ତି, ରବି ମକର ଗତ ଜବ ହୋଇ ତୀର୍ଥ ଆତୀର୍ଥ ପତ ହିଁ ଆବହି କୋଇ। ଯଦି ଏ ମାସରେ ସମସ୍ତ ତୀର୍ଥମାନେ, ସାଧାରଣ ଆପଣ କୂପରେ ସ୍ନାନ କରନ୍ତୁ ବା ନଦୀରେ ସ୍ନାନ କରନ୍ତୁ ବା ବନ୍ଧରେ ସ୍ନାନ କରନ୍ତୁ, ଯେକୌଣସି ଜାଗାରେ ସ୍ନାନ କରନ୍ତୁ, ସମସ୍ତ ତୀର୍ଥମାନେ ଆଗମନ କରିଥାନ୍ତି। ଇଏ ହେଉଛି ଦେବତାମାନଙ୍କର ଆଗମନ କାଳ ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଠାରୁ ଉତ୍ତରାୟଣ ଆରମ୍ଭ ହୋଇଥାଏ। ଦକ୍ଷିଣାୟନ ଶେଷ ହୋଇଥାଏ, ଉତ୍ତରାୟଣ ଆରମ୍ଭ ହୋଇଥାଏ। ଉତ୍ତରାୟଣ ହେଉଛି ଦେବତାମାନଙ୍କର ପ୍ରଭାତ ସମୟ। ଏହି ସମୟରୁ ସମସ୍ତ ପ୍ରକାର ଶୁଭାଦି କାର୍ଯ୍ୟ, ବିବାହ, ବ୍ରତ, ଆପଣମାନଙ୍କର ଯେତେ ସବୁ ସାନ୍ତିକ ପୌଷ୍ଟିକ କର୍ମ ମଧ୍ୟ କରାଯାଇଥାଏ। ଏ ହେଉଛି ଦେବତାମାନଙ୍କ ଆଗମନର କାଳ, ଉତ୍ତରାୟଣ ପର୍ବ, ଏ ଶୁଦ୍ଧ କାଳ। ତେଣୁ ଏଇ ଶୁଦ୍ଧ କାଳ ଭିତରେ 6 ମାସ ବର୍ତ୍ତମାନ ଶୁଦ୍ଧ କାଳ। ତେଣୁ ଏଇ ଉତ୍ତରାୟଣ ପର୍ବରେ ଯଦି ଆପଣ ଦେବତାମାନଙ୍କର ପ୍ରଭାତ ସମୟରେ ଆପଣ ସ୍ନାନାଦି କର୍ମ କରିବେ, ପୂଜା କରିବେ, ଜପ କରିବେ, ନାମ କୀର୍ତ୍ତନ କରିବେ, ଏଥିରେ ଅଶେଷ ମହତ୍ଵ ଫଳ ମଧ୍ୟ ରହିଛି। ଏ ମାସରେ ମେଷ ରାଶିର ବହୁତ ଶୁଭ ଫଳ ରହିଛି। ମେଷ ରାଶିକି ଦଶମରେ ରହିବେ ରବି, ତେଣୁ କର୍ମସଂସ୍ଥାନ, ଭଲ କର୍ମସଂସ୍ଥାନ, ମେଷ ରାଶି ବ୍ୟକ୍ତିମାନେ ଭଲ କର୍ମ ବି ପାଇପାରିବେ। ସେମାନଙ୍କର ପ୍ରାୟ ସ୍ୱାସ୍ଥ୍ୟ ଆରୋଗ୍ୟ, ସ୍ୱାସ୍ଥ୍ୟରେ ବହୁତ ଆରୋଗ୍ୟତା, ସ୍ୱାସ୍ଥ୍ୟ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ସେମାନଙ୍କର ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ହେବ। ପ୍ରାୟ ପୂର୍ବରୁ ଯେଉଁ ଶତ୍ରୁତା ଅଛି, ପୂର୍ବରୁ ଯେଉଁ ଗୃହ ସମସ୍ୟା ଅଛି, ସେ ଗୃହ ସମସ୍ୟା ମଧ୍ୟ ସମାଧାନ ହେବ। ତେଣୁ ମେଷ ରାଶିର ମକର ସଂକ୍ରାନ୍ତି ଯେଉଁ ମାସ ବହୁତ ଶୁଭ ଫଳ। 15 ତାରିଖରୁ ଆପଣମାନଙ୍କର 15 ତାରିଖ ପର୍ଯ୍ୟନ୍ତ ବହୁତ ଶୁଭ ଫଳ ଘଟିବ। ଦୂରଯାତ୍ରା ମଧ୍ୟ କରିପାରିବେ, ନାନା ପ୍ରକାର ତୀର୍ଥସ୍ଥାନ ଦର୍ଶନ କରିପାରିବେ, ତୀର୍ଥସ୍ଥାନ ଯୋଗ ମଧ୍ୟ ରହିଛି। ବୃଷ ରାଶିର ମଧ୍ୟ ମକର ସଂକ୍ରାନ୍ତି ପରଠାରୁ ଶୁଭ ଫଳ ଅଛି। ନାନା ଦ୍ରବ୍ୟ ଲାଭ କରିବେ, କାର୍ଯ୍ୟକ୍ଷେତ୍ରରେ ପର୍ଯ୍ୟାପ୍ତ ଲାଭ ମଧ୍ୟ ପାଇପାରିବେ, ନାନା ପ୍ରକାର ଧନ ସେମାନେ ଲାଭ କରିପାରିବେ, ଯାନବାହନ ମଧ୍ୟ ପ୍ରାପ୍ତି କରିପାରିବେ। କିନ୍ତୁ ରବି ଗ୍ରହ ନବମସ୍ଥ ଥିବାରୁ ମଝିରେ ଟିକେ ପାରିବାରିକ କ୍ଲେଶ ଘଟିବ, ସ୍ତ୍ରୀରେ ଟିକେ ସ୍ତ୍ରୀ ପୀଡ଼ା ସୃଷ୍ଟି ହେବ, ସନ୍ତାନମାନଙ୍କର ମଧ୍ୟରେ ନାନା ପ୍ରକାର ବିବାଦ, ସନ୍ତାନମାନଙ୍କ ଭିତରେ ଏକ ବିବାଦାତ୍ମକ ପରିସ୍ଥିତି ସୃଷ୍ଟି ହେବ। ବିଦ୍ୟା ଦିଗରେ ମଧ୍ୟ ପିଲାମାନଙ୍କର ବିଦ୍ୟା ଦିଗରେ ମଧ୍ୟମ ଫଳ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତି ଏ ମକର ମାସରେ ସୂର୍ଯ୍ୟ ନମସ୍କାର କରନ୍ତୁ। ନମସ୍କାର ପ୍ରିୟ ଭାନୁ, ତେଣୁ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ବହୁତ ଶୁଭ ଫଳ ମିଳିବ। ମିଥୁନ ରାଶିର ରବି ଅଷ୍ଟମରେ ଅଛନ୍ତି, ତେଣୁ ଏତେ ଶୁଭ ଫଳ ନୁହେଁ, ଶାରୀରିକ ହାନି ଘଟିବାର ସମ୍ଭାବନା ଅଛି। କିଛି ମସ୍ତିଷ୍କରେ କିଛି ଆଘାତ ପ୍ରାପ୍ତି, କିଛି ବ୍ରଣାଦି ରୋଗ, ଚକ୍ଷୁ ପୀଡ଼ା ମଧ୍ୟ ସୃଷ୍ଟି ହେବ। ପ୍ରାୟ ପାରିବାରିକ ସୁଖ ଭଲ ବି, ପାରିବାରିକ ସୁଖ ଉତ୍ତମ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବେ, ଯାନବାହନ ମଧ୍ୟ କିଣିପାରିବେ। ସ୍ତ୍ରୀ ସନ୍ତାନ ହେତୁ ମଧ୍ୟ ସୁଖ ଲାଭରେ ରହିଛି, ନାନା ପ୍ରକାର ଦ୍ରବ୍ୟ ଲାଭର ସୂଚନା ମଧ୍ୟ ରହିଛି। କିନ୍ତୁ ଅଷ୍ଟମ ରବି ତେଣୁ ଅଷ୍ଟମ ରବି ମହାଗ୍ରହଙ୍କର ଶାନ୍ତି ପାଇଁ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ଶିବ ଭଗବାନଙ୍କର ଦର୍ଶନ କରନ୍ତୁ, ବା ଶିବ ପଞ୍ଚାକ୍ଷର ମନ୍ତ୍ର କରନ୍ତୁ ବା ଦୁର୍ଗା ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। କର୍କଟ ରାଶିର ଏତେ ଶୁଭ ଫଳ ନାହିଁ। ମକର ସଂକ୍ରାନ୍ତି ପରଠୁ କର୍କଟ ରାଶିର ଶାରୀରିକ ପୀଡ଼ା ଟିକେ ସୃଷ୍ଟି ହେବ। ସାମାନ୍ୟ ଧରଣର ଚୋର ଭୟ, କ୍ଷତ ବିକ୍ଷତ, ଟିକେ ଅଗ୍ନିଜନିତ ପୀଡ଼ା, ସ୍ତ୍ରୀକି ମଧ୍ୟ ପୀଡ଼ା, ନାନା ପ୍ରକାର ମଝିରେ ଋଣକରଣ, ମକର ମାସରେ ଋଣକରଣ ଯୋଗ ରହିଛି। କିନ୍ତୁ ଧର୍ମ ଲାଭ ଯୋଗ ଅଛି। ମକର ରାଶିରେ କର୍କଟ ରାଶିମାନଙ୍କର ଧର୍ମ ଲାଭ ଅଛି। ବିଶେଷ ଅନୁଷ୍ଠାନ ସେମାନେ କରିପାରିବେ, ସାମାଜିକ ସମ୍ମାନ ମଧ୍ୟ ପାଇବେ। ଚାକିରି କ୍ଷେତ୍ରରେ ନାନା ପ୍ରକାର ସୁସହଯୋଗ ସେମାନଙ୍କୁ ମିଳିବ, ସାମାଜିକ ପ୍ରଶଂସା ମଧ୍ୟ ମିଳିବ। କିଛି ଗୁପ୍ତ ଧନାଦିର ସନ୍ଧାନ ମଧ୍ୟ ସେମାନେ ପାଇପାରିବେ। ଯେଉଁମାନେ ଗୁପ୍ତ ଧନ ସନ୍ଧାନରେ ସଦାବେଳେ ବ୍ରତୀ ଅଛନ୍ତି, ପାଇ ବି ପାରିବେ। ଭଗବତ ଦର୍ଶନ ମଧ୍ୟ ଅଛି, ଭଗବାନଙ୍କ ଦର୍ଶନ କରିପାରିବେ, ନାନା ତୀର୍ଥସ୍ଥାନ ବୁଲିପାରିବେ। ଆଉ ରବି ମହାଗ୍ରହଙ୍କ ଶାନ୍ତି ପାଇଁ, ସପ୍ତମରେ ଯେଉଁ ରବି ମହାଗ୍ରହ ଅଛନ୍ତି ତାଙ୍କର ଶାନ୍ତି ପାଇଁ ଯେଉଁ ଚିତ୍ତରେ ବ୍ୟାକୁଳତା ରହୁଛି, କର୍କଟ ରାଶିର ଚିତ୍ତରେ ଟିକେ ବ୍ୟାକୁଳତା ଘଟିବ, ମନରେ ବହୁତ ଅଶାନ୍ତି ଘଟିବ। ଶାନ୍ତି ପାଇଁ ଆପଣ ଆଦିତ୍ୟ ହୃଦୟ ପାଠ କରିବେ। ଚିନ୍ତା ଶୋକ ପ୍ରଶମନଂ ଆୟୁର୍ବର୍ଦ୍ଧନମୁତ୍ତମಂ, ଆଦିତ୍ୟ ହୃଦୟ ସ୍ତୋତ୍ର ମକର ମାସରେ ପାଠ କରନ୍ତୁ। କାରଣ ମକର ରାଶି ହେଉଛନ୍ତି ରବି ମହାଗ୍ରହଙ୍କର ପୁତ୍ର, ଶନୀଶ୍ୱର ମହାଗ୍ରହ ରବି ମହାଗ୍ରହଙ୍କର ପୁତ୍ର। ଶନି ମହାଗ୍ରହଙ୍କର ଘର ହେଉଛି ମକର ଆଉ କୁମ୍ଭ। ତେଣୁ ରବି ଭଗବାନ ପୁଅର ଘରେ ଏଇ 2 ମାସ ଆଶ୍ରୟ ନିଅନ୍ତି, ମକର ଆଉ କୁମ୍ଭ। ତେଣୁ ମକର ଆଉ କୁମ୍ଭ ରାଶିରେ ରବି ମହାଗ୍ରହ ଅବସ୍ଥାନ କରିବା ଭିତରେ ମଧ୍ୟ ଶୁଭ ଫଳ ପ୍ରଦାନ କରନ୍ତି। ପ୍ରାୟ କାହାରି ଅଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପ୍ରତ୍ୟେକ ରାଶିର ବ୍ୟକ୍ତି ଏ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ବହୁତ ଶୁଭ ଫଳ। ଚିନ୍ତାର ମୁକ୍ତ ହେବେ, କଳହର ମୁକ୍ତ ହେବେ, ବ୍ୟାଧିର ମୁକ୍ତ ହେବେ, ନାନା ପ୍ରକାର କଷ୍ଟର ମୁକ୍ତି ପାଇବେ, ବୁଦ୍ଧି ମଧ୍ୟ ବର୍ଦ୍ଧନ ହେବ, ବହୁତ ଶତ୍ରୁ ମଧ୍ୟ ନାଶ ହେବ। ଏ ସ୍ତବ ହେଉଛି ଏକ ଦିବ୍ୟ ସ୍ତବ। ଏ ସ୍ତବ୍ୟକୁ ଆପଣ ପାଠ କରନ୍ତୁ। ସିଂହ ରାଶିର ବହୁତ ଶୁଭ ଫଳ ଅଛି। ସିଂହ ରାଶିର ମକର ମାସରେ ବହୁ ଧନ ଧାନ୍ୟ ପ୍ରାପ୍ତି ଅଛି, ଯାନବାହନ ପ୍ରାପ୍ତି ଅଛି, ବିଦେଶ ଯାତ୍ରା ଅଛି, ବଡ଼ ବଡ଼ ବନ୍ଧୁମାନଙ୍କ ସହିତ ସେମାନଙ୍କର ସହଯୋଗ ବି ଆସିବ, ଭାତୃମର୍ଯ୍ୟାଦା ମଧ୍ୟ ବଢ଼ିବ, ସନ୍ତାନ ସନ୍ତତି ପକ୍ଷେ ମଧ୍ୟ ବହୁତ ଶୁଭ ଫଳ ବି ରହିଛି। ପ୍ରାୟ ଶତ୍ରୁ ରହିବନି, ଶତ୍ରୁମାନେ ସବୁ କରଗତ ହେବେ, ଶତ୍ରୁମାନେ ମଧ୍ୟ ମିତ୍ରଗତ ବ୍ୟବହାର କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସଦ୍ଭାବ, ଭଲ ଉତ୍ତମ ସଦ୍ଭାବ ମଧ୍ୟ ରହିବ। ପ୍ରାୟ ପୁରାତନ ରୋଗ ଟିକେ ସୃଷ୍ଟି ହେବ, ମଳକଣ୍ଟକ ଆଦି ପୀଡ଼ା, ପ୍ରାୟ ଥଣ୍ଡା ଦୋଷ, ଗଳା ଦୋଷ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ମାଇଗ୍ରେନ୍ ଏଭଳି ଟିକେ ସୃଷ୍ଟି ହେବ। କିନ୍ତୁ ମୋଟାମୋଟି ପକ୍ଷରେ ସିଂହ ରାଶିର ଶୁଭ ଫଳ ଅଛନ୍ତି। କାରଣ ଷଷ୍ଠସ୍ଥ ରବି, ଷଷ୍ଠ ରବି ଶତ୍ରୁନାଶ କରାଇବ, ଚିନ୍ତାମୁକ୍ତ କରାଇବ, ନାନା ଦ୍ରବ୍ୟ ମଧ୍ୟ ପ୍ରାପ୍ତି କରାଇବ। ତେଣୁ ସିଂହ ରାଶି ଉତ୍ତମ ଫଳ ଅଛି। କନ୍ୟା ରାଶି ମଧ୍ୟ ଶୁଭ ଫଳ ଅଛନ୍ତି, କିନ୍ତୁ ସପ୍ତମରେ ରବି ରହୁଛନ୍ତି। ତେଣୁ ସପ୍ତମ ରବି ସ୍ତ୍ରୀଙ୍କୁ ଟିକେ ପୀଡ଼ା ସୃଷ୍ଟି ହେବ। ନାନା ପ୍ରକାର ଉତ୍ତମ ଜିନିଷ ଖରିଦି କରିବେ, ବ୍ୟାପାରରେ ବହୁତ ବଡ଼ ଧରଣର ଲାଭ ଉଠାଇବେ। ଯେଉଁମାନେ ବହୁ ଦିନ ଧରି କାର୍ଯ୍ୟକ୍ଷେତ୍ର ଅଟକି ଯାଉଛି, କାର୍ଯ୍ୟକ୍ଷେତ୍ର ହେଇପାରୁନି, ସବୁ କାର୍ଯ୍ୟକ୍ଷେତ୍ର ଅଟକି ଯାଉଛି, ସେମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ଯେଉଁମାନେ ବ୍ୟାପାରରେ ବହୁତ ଉଦ୍ୟୋଗ କରି ମଧ୍ୟ ଲାଭାନ୍ୱିତ ହେଇପାରୁନାହାନ୍ତି, କନ୍ୟା ରାଶିର ପ୍ରାୟ ଦୀର୍ଘ ଦିନ ହେଲା, 5-6 ମାସ ହେଲା ସେମାନେ ଲାଭାନ୍ୱିତ ହେଇପାରୁନାହାନ୍ତି, କାମ ସବୁ ଠପ ହେଇଯାଉଛି ସବୁ। ତେଣୁ କନ୍ୟା ରାଶିମାନଙ୍କର ବ୍ୟାପାରରେ ଏ ମାସରେ ଲାଭବାନ ଅଛି। କିଛି ଧାତୁ ରତ୍ନାଦି ମଧ୍ୟ ପାଇପାରିବେ। ଆଉ ସ୍ତ୍ରୀ ହେତୁ ମଧ୍ୟ ଲାଭାନ୍ୱିତ ହେଇପାରିବେ। ପିଲାମାନଙ୍କର, କନ୍ୟା ରାଶି ପିଲାମାନଙ୍କ ପାଠରେ ମଧ୍ୟ ଆଶାନୁରୂପ ଫଳ ମଧ୍ୟ ଏ ମାସରେ ଆଶାନୁରୂପ ଫଳ ମଧ୍ୟ ପାଇପାରିବେ। ପ୍ରାୟ ସମୟ ଟିକେ ଚର୍ମ ରୋଗ ଆଦି ସୃଷ୍ଟି ହେବ। ଆମବାତ ପୀଡ଼ା ମଧ୍ୟ ଟିକେ ଆମବାତ ପୀଡ଼ା ସୃଷ୍ଟି ହେବ। ଅନେକ ଧାତୁ ଦୌର୍ବଲ୍ୟ ମଧ୍ୟ ସୃଷ୍ଟି ହେବ। ତେଣୁ କନ୍ୟା ରାଶି ବ୍ୟକ୍ତିମାନେ ମକର ମାସରେ ଯଦି ପାରିବେ ଭଗବାନ ଶିବଙ୍କର ରୁଦ୍ରାଭିଷେକ କରନ୍ତୁ ବା ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ଉତ୍ତମ ଫଳ ପ୍ରାପ୍ତି ହେବେ। ତୁଳା ରାଶିର ମକର ରାଶି ହେଉଛନ୍ତି ମିତ୍ର ଗ୍ରହ। ମକର ରାଶି ସାଙ୍ଗରେ ସୂର୍ଯ୍ୟଙ୍କର ଅବସ୍ଥାନ ବହୁତ ଶୁଭ ଫଳ। ଚତୁର୍ଥରେ ଅଛନ୍ତି, ବନ୍ଧୁ ଲାଭ ହେବ। ମକର ତୁଳା ରାଶିମାନଙ୍କର ବନ୍ଧୁ ଲାଭ ହେବ, ସେମାନେ ବନ୍ଧୁ ଦର୍ଶନ କରିବେ, ଯାନବାହନ ମଧ୍ୟ ଖରିଦି କରିପାରିବେ। ନୂତନ ପ୍ଲଟ୍ ମଧ୍ୟ ତୁଳାରାଶିର ବ୍ୟକ୍ତି ପୂର୍ବ ବା ପଶ୍ଚିମରୁ ନୂତନ ପ୍ଲଟ୍ ଏ ମାସରେ ମଧ୍ୟ କିଣିପାରିବେ, ଯାନବାହନ ମଧ୍ୟ ଖରିଦି କରିପାରିବେ। ପାରିବାରିକ ସଦ୍ଭାବ ଭଲ ରହିବ, ପ୍ରାୟ ମିତ୍ରତା ବଢ଼ିବ। ବହୁତ ଭଲରେ ସେମାନଙ୍କର ଏଇ ମାସ ବହୁତ ଭଲ ଭଲ ହେବ। ବହୁ ବହୁ ଦିନର ସମସ୍ୟା ମଧ୍ୟ ପୂରଣ ହେବ, ମନ ପ୍ରାୟ ଖୁସି ରହିବ, ଇନକମ୍ ବହୁତ ଭଲ ରହିବ। ଆଉ ତୁଳା ରାଶିର ବ୍ୟକ୍ତି ପିଲାମାନେ ଟିକେ ମଝିରେ କୁକର୍ମେ କୁଧର୍ମେ କୁସଙ୍ଗର ପ୍ରଭାବ ଟିକେ ପଡ଼ିବ। ତେଣୁ ସେଥିଲାଗି ଆପଣ ହରଗୌରୀଙ୍କର ସେବା କରନ୍ତୁ, ହରଗୌରୀ ଉପାସନା କରନ୍ତୁ, ମା ଦୁର୍ଗାଙ୍କର ଚାଳିଶା ପଢ଼ନ୍ତୁ ବା ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ବିଛା ରାଶିର ତୃତୀୟରେ ରହୁଛନ୍ତି ରବି, ବହୁତ ରାଜ ସମ୍ମାନ ଅଛି। ଯେଉଁମାନଙ୍କର ବିଛା ରାଶି ଏ ମାସରେ ବହୁତ ଶୁଭ ଫଳ ମିଳିବ, ରାଜ ସମ୍ମାନ ପାଇବେ। ଆଉ ତାଙ୍କର ଦୂର ଯାତ୍ରା ମଧ୍ୟ ଅଛି, ଭାତୃବନ୍ଧୁ ସଦ୍ଭାବ ମଧ୍ୟ ଲାଭ କରିପାରିବେ। ଚାହିଁଲେ ସେମାନେ ବିଭିନ୍ନ ପ୍ରକାର ଯାନବାହନ ମଧ୍ୟ ଲାଭ କରିବେ। ମା ହେତୁ ସେମାନଙ୍କର ମାଆର ଟିକେ ପୀଡ଼ା ସୃଷ୍ଟି ହେବ, ମା ହେତୁ ଲାଭାନ୍ୱିତ ମଧ୍ୟ ହେବେ। ପ୍ରାୟ ସନ୍ତାନ ସନ୍ତତିମାନଙ୍କର ଶୁଭ ଫଳ ବି ରହିବ, ଶତ୍ରୁତାର ସମାଧାନ ହେବ। କୌଣସି ଜମିବାଡ଼ି ସମ୍ବନ୍ଧୀୟ ବିବାଦ ସେ ମଧ୍ୟ ସମାଧାନ ହେବ। ପାରିବାରିକ ଶାନ୍ତି ସୌହାର୍ଦ୍ଦ୍ୟ ରହିଛି, ଭାଗ୍ୟ ବୃଦ୍ଧି ମଧ୍ୟ ରହିଛି। ବହୁତ ଭଲ ଫଳ ଅଛି ବିଛା ରାଶିର। ଧନୁରାଶିର ରବି ଦ୍ୱିତୀୟରେ ରହୁଛନ୍ତି, ତେଣୁ ଧନୁରାଶିର ମକର ମାସର ଶୁଭ ଫଳ ମଧ୍ୟମ ଫଳ। ଚିନ୍ତା ଟିକେ ବଢ଼ାଇବ, ଉଦ୍ବେଗ ବଢ଼ାଇବ, ଅଯଥା ଧନ ବ୍ୟୟ ବି ହେବ, ଗୋଟେ ଅଯଥା କଳହ ସୃଷ୍ଟି ହେବ। ବ୍ୟାପାରରେ ବେଳେବେଳେ ପ୍ରଚୁର ଲାଭ, ବେଳେବେଳେ ଅନର୍ଥ ବି ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନଙ୍କ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ବ୍ୟସ୍ତତା ଅନୁଭବ ହେବ। ଜୋର ପରିଶ୍ରମ କରିବେ, ଫଳ କମ୍ ମିଳିବ। ତେଣୁ ଧନୁରାଶି ବ୍ୟକ୍ତି ପକ୍ଷରେ ପ୍ରାୟ ମକର ମାସ ମଧ୍ୟମ ଫଳଦାୟୀ ହେବେ। ଯେହେତୁ ଦ୍ୱିତୀୟରେ ରହୁଛନ୍ତି ରବି, ମଝିରେ ଆପଣଙ୍କର ଚକ୍ଷୁ ପୀଡ଼ା ସୃଷ୍ଟି ହେବ, ମାଇଗ୍ରେନ୍ ବି ସୃଷ୍ଟି ହେବ। ଗୋଟେ ପ୍ରକାର ବାତକାରକ ପୀଡ଼ାରେ ଆପଣ ଟିକେ ଅତିଷ୍ଠ ହେବେ। ତେଣୁ ମୋଟାମୋଟି ପକ୍ଷେ ଧନୁରାଶି ପକ୍ଷେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିବାକରା ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏ ସୂର୍ଯ୍ୟଙ୍କର ଗାୟତ୍ରୀ ଆପଣ ପାଠ କରନ୍ତୁ। ନହେଲେ ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ଦିବାକରଙ୍କୁ ଏ ମନ୍ତ୍ରରେ ପ୍ରଣାମ କରନ୍ତୁ। ମହାଘୃଣୀ ସୂର୍ଯ୍ୟାଦିତ୍ୟ ମନ୍ତ୍ର ପ୍ରତ୍ୟହ ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ମକର ରାଶିରେ ସୂର୍ଯ୍ୟଙ୍କର ଅବସ୍ଥାନ, ଜନ୍ମସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିଙ୍କର ଏ ମାସରେ ଶୁଭ ଫଳ ଅଛି। ଯେହେତୁ ତାଙ୍କର ପିତା ପୁତ୍ର ଏକ ଘରେ ରହୁଛନ୍ତି, ତେଣୁ ଏ ମାସ ମକର ରାଶି ମାନଙ୍କ ପକ୍ଷରେ ବହୁତ ଶୁଭ ଫଳ, ଶୁଭଦାୟୀ ହେବ। ବହୁତ ଆନନ୍ଦ ଲାଭ ବି କରିବେ, ଇପ୍ସିତ ଧନ ବି ଲାଭ ହେବ। ମିତ୍ର ବନ୍ଧୁ କୁଟୁମ୍ବମାନଙ୍କ ସହିତ ସୁସମ୍ପର୍କ ରହିବ। କିଛି କଳା ନୀଳ ଟାଇପ୍ କିଛି ଗାଡ଼ି ମଟର କିଣିବାର ମଧ୍ୟ ପ୍ରୟାସ ଅଛି, କାର୍ଯ୍ୟକାରୀ ହେବ। କିଛି ବେପାର ବାଣିଜ୍ୟ ଦିଗରେ ମଧ୍ୟ ଭଲ ଫଳ ବି ପାଇପାରିବେ। କିଛି ଲୌହ ଯନ୍ତ୍ରପାତି ମଧ୍ୟ ଖରିଦି କରିପାରିବେ। ପଶ୍ଚିମ ଦିଗକୁ ପ୍ରାୟ ଦୂର, ପଶ୍ଚିମ ଆଉ ଉତ୍ତରକୁ ପ୍ରାୟ ଦୂର ଯାତ୍ରା କରିବେ। ତୀର୍ଥ ଦର୍ଶନରେ ଆନନ୍ଦ ମଧ୍ୟ, ତୀର୍ଥ ଦର୍ଶନରେ ଆନନ୍ଦ ମିଳିବ। ସ୍ତ୍ରୀ ସନ୍ତାନ ଉପରେ ମଧ୍ୟ ଶୁଭ ଫଳ ଅଛି। ପିଲାମାନଙ୍କର ଏ ମାସରେ ସେମାନେ ପରୀକ୍ଷାରେ ବହୁତ ଭଲ କାମ କରିବେ, ପରୀକ୍ଷୋତ୍ତୀର୍ଣ୍ଣ ମଧ୍ୟ ହେବେ। କିନ୍ତୁ ଯେହେତୁ ଆପଣଙ୍କ ଜନ୍ମରେ ରବି ରହୁଛନ୍ତି, ତେଣୁ ସ୍ୱାସ୍ଥ୍ୟ ଟିକେ ଭଲ ରହିବନି। ସ୍ୱାସ୍ଥ୍ୟ ଆପଣଙ୍କର ସେ ଥଣ୍ଡା ରୋଗ ମଧ୍ୟ ସୃଷ୍ଟି ହେବ, ବାତକାରକ ପୀଡ଼ା, ଅନେକ ବାତକାରକ ପୀଡ଼ା ସୃଷ୍ଟି ହେବ, ପାଦ ଦୋଷ ମଧ୍ୟ ରହିବ, ବିଭିନ୍ନ ପ୍ରକାର ଗଣ୍ଠି ଦରଜ ଦେହ କଷ୍ଟ ଅନୁଭବ କରିବେ। ତେଣୁ ଆପଣ ରବି ମହାଗ୍ରହଙ୍କର ଶାନ୍ତି ପାଇଁ ବେଲ, ବିଲ୍ୱ ମୂଳ ମଧ୍ୟ ଡଉରିଆରେ ଆପଣ ଧାରଣ କରିପାରିବେ। ଆଉ ଯଦି ପାରିବେ ପ୍ରତି ରବିବାର ଆପଣ କ'ଣ କରିବେ, ଗୁଡ଼ ଜଳରେ ସୂର୍ଯ୍ୟ ନମସ୍କାର କରିବେ। ଆଉ ସୂର୍ଯ୍ୟଙ୍କର ମନ୍ତ୍ର ଖାଲି ଓଁ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରିବେ, ଶୁଭ ଫଳ ମିଳିବ। ଆପଣଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ ରବି ମହାଗ୍ରହଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ ଅଛି। ଦ୍ୱାଦଶରେ କୁମ୍ଭ ରାଶିମାନେ ଟିକେ ବ୍ୟୟଭାର, ଟିକେ ସେମାନେ ବ୍ୟୟଭାର ଅଧିକ ହେବ। ପାରିବାରିକ ଚଳଣି ଭିତରେ ବହୁତ କିଛି ମତାନ୍ତର ମନାନ୍ତର ଟିକେ ଘଟିବ, ଟିକେ ଭାତୃ ବିରୋଧୀ ହେବେ, ଅଧିକ ବ୍ୟୟଶୀଳ ହେତୁ ପ୍ରାୟ ଚିନ୍ତାଶୀଳ ରହିବେ। ପ୍ରାୟ ଗୁପ୍ତ ପୀଡ଼ା ସୃଷ୍ଟି ହେବ। ଦନ୍ତ କର୍ଣ୍ଣାଦି ପୀଡ଼ାରେ ଟିକେ ଅତିଷ୍ଠ ହେବେ। ଦୂରଯାତ୍ରା ରହିଛି ଆପଣଙ୍କର କୁମ୍ଭ ରାଶି, ଦୂରଯାତ୍ରା ଅଛି। କିଛି ଋଣ କରିବାର ମଧ୍ୟ ସୁଯୋଗ ଅଛି, ଋଣ ପାଇବାର ସୁଯୋଗ ଅଛି। ଯେଉଁମାନଙ୍କର ବଦଳି ହୋଇପାରୁନି ସେମାନେ ଚାହିଁଲେ ଏ ମାସରେ ମଧ୍ୟ କିଛି ସ୍ଥାନାନ୍ତର ଯୋଗ ବି ରହିଛି। ବେପାରରେ ବି କିଛି ମେସିନାରୀ ବେପାର ହେଉ, ନହେଲେ କାଷ୍ଠ, ପାଷାଣ, ଲୌହ ଜାତୀୟ, କଳା ଜାତୀୟ ବେପାରରେ ମଧ୍ୟ ଲାଭବାନ ହେବେ। ତେଣୁ କୁମ୍ଭ ରାଶିର ମଧ୍ୟମ ଫଳ ରହିଛି। କୁମ୍ଭ ରାଶି ବ୍ୟକ୍ତିଙ୍କ ପକ୍ଷେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶନି ଭଗବାନଙ୍କର ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ରବି ମହାଗ୍ରହଙ୍କର ଯେଉଁ କହୁଛି ଆଦିତ୍ୟ ହୃଦୟ ସ୍ତୋତ୍ର ତାକୁ ପାଠ କରନ୍ତୁ, ବା ଯଦି ପାରିବେ ନୀଲମ ରତ୍ନ ଆପଣ ଧାରଣ କରିପାରିବେ। କାରଣ ରବିଙ୍କ ସହିତ ଶନି ବର୍ତ୍ତମାନ ମଧ୍ୟ ଅଛନ୍ତି, ନୀଲମ ରତ୍ନ ମଧ୍ୟ ଧାରଣ କରିପାରିବେ, ବହୁତ ଶୁଭ ଫଳ ମିଳିବ। ମୀନ ରାଶିର ଆପଣଙ୍କର ଏକାଦଶସ୍ଥ ଅଛନ୍ତି, ଏକାଦଶସ୍ଥ ରବି ଅଛନ୍ତି, ବହୁତ ଶୁଭ ଫଳ। ମୀନ ରାଶିର ଏ ମାସ ବହୁତ ଶୁଭଦାୟୀ ମାସ। ଏ ମାସରେ ବହୁ ଦିନର ମନସ୍କାମନା ପୂରଣ ହେବ, ସ୍ୱାସ୍ଥ୍ୟ ବି ଭଲ ରହିବ, ଇନକମ୍ ସୋର୍ସ ବଢ଼ିବ। ପ୍ରାୟ କିଛି ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ଯୋଗ ବି ଅଛି। ଯେଉଁମାନଙ୍କ ଚାକିରି ପାଉନାହାନ୍ତି ସେମାନେ ମଧ୍ୟ ଚାକିରି ପାଇପାରିବେ। ପିଲାମାନଙ୍କର ଭଲ, ମୀନ ରାଶିର ପିଲା ବହୁତ କୃତିତ୍ୱ ଅର୍ଜନ କରିପାରିବେ। ସ୍ତ୍ରୀମାନ ପ୍ରାୟ ସ୍ୱାମୀ ସ୍ତ୍ରୀ ସନ୍ତାନ ଉପରେ ବହୁତ ଶୁଭ ଫଳ ମଧ୍ୟ ରହିଛି। ଭାତୃବନ୍ଧୁ ସଦ୍ଭାବ ମଧ୍ୟ ଉତ୍ତମ ରହିବ। ବହୁ ଦିନର ଆଶା ଆକାଂକ୍ଷା ମଧ୍ୟ ପୂରଣ ହେବ। ତେଣୁ ମୀନ ରାଶିର ଏ ବର୍ଷ ବହୁତ ବହୁତ ଭଲ ଫଳ ଅଛି। ଏ ଯେଉଁ ମକର ସଂକ୍ରାନ୍ତି ବହୁତ ଶୁଭଦାୟୀ ହେବ। ତେଣୁ ଆପଣ ମକର ସଂକ୍ରାନ୍ତିରେ ପ୍ରତିଦିନ ଆପଣ ଟିକେ ପ୍ରାତଃ ସ୍ନାନ କରନ୍ତୁ। କାର୍ତ୍ତିକ ମାସ, ବୈଶାଖ ମାସ, ମାଘ ମାସ ଏତେ ଯଦି ଆପଣ ସ୍ନାନ କରିବେ, କାରଣ ସମସ୍ତ ତୀର୍ଥ ଗୁଡ଼ାକ ମାନେ ପୁଷ୍କରିଣୀରେ, ପୁଷ୍କରିଣୀ ହେଉ, କୂପ ହେଉ, ସମସ୍ତ ତୀର୍ଥ ସ୍ନାନ ମାନେ ଆସିଥାନ୍ତି। ତେଣୁ ତୀର୍ଥସ୍ନାନ ଅନେକ ଉପକାର ଅଛି। ଦାନ କରନ୍ତୁ, ଘୃତ ଦାନ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଆପଣ କମ୍ବଳ ଦାନ କରନ୍ତୁ, ବହୁତ ଶୁଭ ଫଳ। ଆପଣ ମାଘ ମାସରେ ତିଳ ଦାନ କରନ୍ତୁ, ବହୁତ ଶୁଭ ଫଳ। ପାଦୁକା ମଧ୍ୟ ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ, କମ୍ବଳ ଦାନ କରିପାରିବେ।